ମେଷ ରାଶି, Four of Swords, the Chariot card, the Seven of Cups। A card indicate କରୁଛି ବହୁ କଷ୍ଟରେ, ବହୁ ପୀଡ଼ାରେ, ବହୁ ପ୍ରାଇସ୍ ଦେଇକି ଯେଉଁ ସବୁ ମେହନତର କାମ କରିଥିଲେ, ସେ ମେହନତର ଫଳ ଆଜି ଆପଣଙ୍କୁ ମିଳିବ ଆଉ ଦେଖିକି ବି ଖୁସି ରହିବେ। ଦ ଚାରିୟଟ୍ କାର୍ଡ଼, ଆଜି ଗାଡ଼ି ସମ୍ବନ୍ଧିତ ଶୁଭ ଖବର ମିଳିବ, କିଛି ସବୁ ଶୁଭ କାମ ହେବ, ଯାତ୍ରା ମଧ୍ୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା ତ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି ଟାଇମ୍ ସ୍ପେଣ୍ଡ କରିବେ, ବହୁ ଲୋକ ସମ୍ପର୍କରେ ରହିବେ। ଗୋଟେ କଥା, କିଛି କାମ ଆଗରୁ ହେଇଥିଲା, ଆଜି ପୁନଶ୍ଚ ସେଇଭଳି ସିଚୁଏସନ୍ ହେବ, ଆପଣ ହିଁ ଫିଲ୍ କରିପାରିବେ। କିଛି ରିପିଟ୍ ହେବ ଆପଣଙ୍କର ଲାଇଫରେ। ଆଜି ଆପଣ କୌଣସି କାମକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅଗ୍ନିରେ ଟିକେ ଘିଅ ପକାନ୍ତୁ। ବୃଷ ରାଶି, Four of Pentacles, Nine of Swords, King of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଉପରେ କାହାର ନଜର ପଡ଼ିପାରେ କିମ୍ବା କେହି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି। ଆଜି ଆପଣ ବିଚଳିତ ଲାଗିବ, ଟିକେ ଅସ୍ତବ୍ୟସ୍ତ ଲାଗିପାରେ, ସବୁଦିନ ସମାନ ନଥାଏ। ଆଜି ଆପଣ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡ ସେଟ୍ ଆଜି ଟିକେ ଠିକ୍ ରହିବନି। ଏମିତି ବି ପୂର୍ଣ୍ଣିମା ପାଖାପାଖି, ପୂର୍ଣ୍ଣିମାକୁ ସମସ୍ତଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଥାଏ। ଆଜି ଆପଣଙ୍କ ପାଇଁକି ଟିକେ ଅଧିକ ପରିମାଣରେ ଅଛି। ଆଜି କୌଣସି ଉଚ୍ଚ ଲୋକ ସହିତ ମନମାଳିନ ହେଇପାରେ। ହେଲ୍ଥ ଇସ୍ୟୁ ହେଲେ ଏଇଟା ନିଜ ରେସ୍ପନ୍ସିବିଲିଟି, ନିଜେ ଆଉ କାହାକୁ ଦୋଷ ଦେବେ। ସେଥିପାଇଁକି ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ସେଥିପାଇଁ ଆପଣ ହେଲ୍ଥ ଇସ୍ୟୁ ହେଲେ କେହି ପିଠିରେ ପଡ଼ିବେନି ବା ଆପଣ ହିଁ ଭୋଗିବାକୁ ପଡ଼ିବ। ଆପଣ ଆଜି ଖାଇବା ଠିକ୍ ରଖନ୍ତୁ। ଅତି ଉଗ୍ର ଖାଦ୍ୟ ବା ଯେଉଁଟାକି ମସଲାଯୁକ୍ତ ଖାଦ୍ୟ ଆଜି ଖାଆନ୍ତୁ ନାହିଁ, କିମ୍ବା ଆଜି ଆପଣ ବହୁତ ପରିଶ୍ରମ ବି କରନ୍ତୁ ନାହିଁ। ଆଜି ବଡ଼ିକୁ ରେଷ୍ଟ ଦିଅନ୍ତୁ। ତା ସହିତ ଆପଣଙ୍କର ଆଜି କିଛି ଡିଲ୍ ନ କରିବା ଭଲ ରହିବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଦ ମେଜିସିଆନ୍ କାର୍ଡ଼, ଆପଣଙ୍କର ନିଜ କାର୍ଡ଼, ବହୁତ ବଢ଼ିଆ card. The Ace of Cups, the Six of Pentacles, ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣଙ୍କର ଲାଇଫର କିଛି ପୁନରାବୃତ୍ତି ହେବ। କୌଣସି କାମକୁ ଆପଣ ଏତେ ସୁନ୍ଦର ଭାବରେ କରିଦେବେ ଯେ ଯିଏ ଭାବିବେ ନୂଆ। ଯେମିତି ମହିଳାମାନେ ଆଜି ପୁରୁଣା ତରକାରୀ କି ରୋଷେଇକୁ ଆଜି ଏତେ ବଢ଼ିଆ ଛୁଙ୍କ ଦେବେ ଯେ ଏକଦମ ସୁନ୍ଦର ଭାବରେ ଆଜି କିଛି ନୂଆ ଖାଇବା ବନେଇଦେବେ, ସମସ୍ତେ ବି ଖୁସି ହେଇଯିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ସିଚୁଏସନ୍କୁ ଆପଣ ପାଖରେ ଏକ୍ସପିରିଏନ୍ସ ଅଛି, ହ୍ୟାଣ୍ଡେଲ୍ ବି କରିନେବେ। ଯାତ୍ରା ଭଲ ରହିବ, ମାନ ସମ୍ମାନ ମିଳିବ, ସ୍ନେହ ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି କୌଣସି ସେଇ ଲୋକ କିମ୍ବା କୌଣସି ସେଇ କାମ, ଆଜି ପୁରୁଣା ଲୋକ ସହିତ ବି କନେକ୍ଟ ହେବେ। କୌଣସି କାମ ଆଜି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଜାଣିଛନ୍ତି ଏୟା ଏୟା ହେବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। ରିପିଟ୍ ହେବ କିଛି ଲାଇଫରେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଚଣାକୁ, ଭଜା ଚଣା ଯେଉଁ, ତାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, the Six of Wands, Five of Swords reverse ଆସୁଛି। ଦ ଫାଇଭ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କଳି ଝଗଡ଼ା ଇସ୍ୟୁ, ମନୋମାଳିନ, ଏସବୁ ନେଗେଟିଭ୍ ବା ଟକ୍ସିକ୍ ରିଲେସନ୍, ଏସବୁ ନେଗେଟିଭ୍ ଜିନିଷ ରେ ଆଜି କାହିଁକି କେଜାଣି ଆପଣଙ୍କ ମନ ସିଆଡ଼କୁ ଯିବ। କିଏ କ'ଣ କହିଲା, ତାକୁ ଉତ୍ତର ଦେବାକୁ ଅଛି, ଏମିତି କାହିଁକି ହେଲା, ତାକୁ କହିବାକୁ ଅଛି। ଏସବୁରେ ହେଲେ ଆପଣ ନିଜେ ବି ତ କଷ୍ଟ ପାଇବେ। ଆଜି ଏସବୁକୁ ଛାଡ଼ି ଦିଅନ୍ତୁ। କିଛି ହଜିଯାଇଛି କି ଲସ୍ ହେଇଛି କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଅଛନ୍ତି, ଏସବୁ ଡିଷ୍ଟର୍ବାନ୍ସର ତ କାରଣ ଆପଣଙ୍କ ହାତରେ କିଛି କଣ୍ଟ୍ରୋଲରେ ବେଶୀ ବେଳେବେଳେ ନଥାଏ, କିନ୍ତୁ ଏହା ଥାଏ ମୁଁ ନିଜକୁ ଡିଷ୍ଟର୍ବ କରିବି ନାହିଁ। ଆଜି ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରନ୍ତୁ। କୌଣସି କଥା କୌଣସି ଲୋକ ସହିତ କିମ୍ବା ଆପଣଙ୍କର ନିଜ ଲୋକ ତାର କାହିଁକି ଭଲ ହେଉନି, ଅଲଗାଙ୍କର ହେଇଯାଉଛି, ଏଇସବୁ କଥା ଆଜି କମ୍ପ୍ଲେନିଂ ଥିଙ୍କିଂ ଆଜି ଆପଣ ମାଇଣ୍ଡକୁ ଆନ୍ଦୋଳିତ କରିବ ଆଉ ନିଜେ ବି ପୀଡ଼ା ପାଇବେ। ଆଜି କିଛି ରିପିଟ୍ ହେବ କୌଣସି ମିଷ୍ଟେକ୍, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ସିଂହ ରାଶି, the Five of Pentacles, the Ten of Wands, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନ୍ୟାୟ ମିଳିବ, ଖୁସି ବି ମିଳିବ। ଆପଣଙ୍କର ଆଜି ହେଇଥିବା କାମ ଆଜି ଆହୁରି ସୁନ୍ଦର ଭାବରେ କିଛି ବାହାରିବ, କିଛି ବୋଝ ହାଲକା ହେବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। କାମରେ ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସମ୍ଭାଳି ବି ନେଇଯିବେ। କିଛି ନୂଆ ମେସେଜ୍ ଆପଣଙ୍କୁ ମିଳିବ, ନୂଆ ପ୍ରୋଜେକ୍ଟ ମିଳିବ, କିନ୍ତୁ ସେଇଟା ଅଲଗା ରୂପରେ ହେଇକି ଆସୁଛି। ଯିଏ ନା କହିଥିଲେ ଆଜି ହଁ ବି ଆପଣଙ୍କୁ କହିପାରନ୍ତି। ଆଜି କିଛି ସିଚୁଏସନ୍କୁ ଆପଣ ନିଶ୍ଚୟ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କର ଆଜି କିଛି ରିପିଟ୍ ହେବ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ। ଆଜି ଭଲ ଫ୍ରେଣ୍ଡ ଆପଣଙ୍କର ଯିଏ ଯାହାକୁ ଲସ୍ କରିଥିଲେ, ଆଜି ସେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ଆପଣ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ କିମ୍ବା ଆପଣଙ୍କର ମେସେଜ୍ ଚେକ୍ କରନ୍ତୁ। ଆଜି କିଛି ନା କିଛି ଇନଫର୍ମେସନ୍ ପୁଣି ମିଳିବ ଆପଣଙ୍କୁ। ହଜି ଯାଇଥିବା ଜିନିଷ ଆପଣଙ୍କୁ ପୁଣି ଆଜି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସିଚୁଏସନ୍ ଆଜି ଏକ ସେଇ ପୁରୁଣା ଜିନିଷ କିନ୍ତୁ ନୂଆ ରୂପରେ ଆଜି ଆପଣଙ୍କୁ ମିଟ୍ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, Three of Pentacles, the Knight of Pentacles, the Queen of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି ଗୋଟେ ବହୁତ ଭଲ ଚିନ୍ତାଧାରା ମନକୁ ଆସିବ, କ୍ୟାରିୟରକୁ ନେଇକି ହଉ ନହେଲେ କିଛି କୌଣସି ସିଚୁଏସନ୍କୁ ନେଇକି ହଉ। ଆପଣ ଅଭିଜ୍ଞତା ହେଇଯାଇଛି, ଆଗରୁ ଘଟିଥିଲା, ଆଉ ସେ ମିଷ୍ଟେକ୍ କରିବେ ନାହିଁ। ଆପଣଙ୍କୁ ଆଜି ଆୱାର ଅଛନ୍ତି ବା ସଚେତନ ଅଛନ୍ତି ଯେ ଆପଣଙ୍କର ଏଇ ସିଚୁଏସନ୍ ଏୟା ପରେ ଏୟା ହେବ, ଏୟା ଘଟିବ। ଆଜି ଆପଣ ଆଗରୁ ସତର୍କ ହେଇଯିବେ। ବହୁତ କାମ କରିବେ, ବ୍ୟସ୍ତ ଭିତରେ ସମୟ ଯିବ। କ୍ୟାରିୟର ଭଲ ରହିବ, କିନ୍ତୁ ଗୋଟେ କିଛି ଅଫର୍ ମିଳିପାରେ, ଯେଉଁଟାକି ମିଳିଥିଲା ନା କହିଥିଲେ, ଆଜି ପୁଣି ମିଳିପାରେ। ଯେଉଁଟା ଖୋଜୁଥିଲେ ଆପଣ, ଡ୍ରିମ୍ ଥିଲା, ଆଜି ସେଇଟା ଆପଣଙ୍କ ପାଖକୁ ଆସିପାରେ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁଣି ନୂଆ ରୂପରେ ହେବେ। କାମ ମଧ୍ୟ କିଛି କରିନେବେ। ସେଇ କାମକୁ ନେଇକି ଆପଣ ରିଜେକ୍ଟ କରିଥିଲେ କିମ୍ବା ଆପଣଙ୍କ ପାଖରୁ ଚାଲି ଯାଇଥିଲା, ଆଜି କିଛି ମିଳିଯିବ। ଆଜି ଆପଣଙ୍କର ପାଇଁକି ବହୁତ ଭଲ ଦିନ ଅଛି। ପରିଶ୍ରମର ଫଳ ବି ମିଳିବ। ଆଜି ବହୁତ କାମ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Six of Pentacles, Three of Cups, the Empress। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ କାମ ହେବ। କୌଣସି କାମକୁ ନେଇକି ଆପଣ ଏକ ଆଚିଭମେଣ୍ଟ କରିବେ। ଆପଣଙ୍କୁ ଆଉ ଏଥର ମିଷ୍ଟେକ୍ କରିବେ ନାହିଁ, ଶିକ୍ଷା କିଛି ମିଳିଯାଇଛି ଆପଣଙ୍କୁ। କିଛି ପୁରୁଣା ଅଫର୍ ମଧ୍ୟ ଆସିଯିବ। ପୁରୁଣା ଲୋକ ସହିତ କନେକ୍ଟ ହେବେ। କାମ ବିଗିଡ଼ି ଯାଇଥିଲା, ଏ କାମ ମଧ୍ୟ ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଥିଲା ଯଦି, ଇସ୍ୟୁ ବି ଓଭର ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁକି ସିଚୁଏସନ୍ ମଧ୍ୟ କିଛି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଗୁରୁ ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଫୁଲ୍ ରହିବେ। ଗୋଟେ ମିଷ୍ଟେକ୍ କରିଥିଲେ, ସେ ମିଷ୍ଟେକ୍ରୁ ଆପଣ ଏପର୍ଯ୍ୟନ୍ତ ବି ସଜାଡ଼ି ପାରିନାହାନ୍ତି, ପୁଣି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ସେମ୍ ପ୍ରୋବ୍ଲେମ୍ କିନ୍ତୁ ଅଲଗା ୱେରେ ଆସିବ ଆଜି ଆପଣଙ୍କ ପାଖକୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଆପଣ ଏକଦମ ଜିଦି କରିକି ସେ ଏଇଟା ମୋତେ ଦରକାର, ଏଇ କାମଟା କରିବି, ଆଜି ଗୋଟେ ଜିଦିରେ ରହିବେ। ସେଇଟା କ'ଣ ହେବ କ'ଣ ନାହିଁ ଆପଣ ବି ଜାଣିନାହାନ୍ତି। ସେଥିରେ ଆଜି ଟାଇମ୍ ୱେଷ୍ଟ କରିବେ। କିଛି।
ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଖାଦ୍ୟ ବଦହଜମି ହେବ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଆପଣ ବିୟଣ୍ଡ ରହିବ, ଆପଣଙ୍କର କିଛି କାପାସିଟିର ବାହାର ରହିବ। ଆପଣ ସେଇ କାମକୁ ଯେଉଁଟା ପାରିବେ ସେଇ ଉପରେ ଗୁରୁତ୍ୱ ଦିଅନ୍ତୁ। ଅଦରୱାଇଜ୍ ଆପଣ ଆଜି ଗୋଟେ ପେନାଲ୍ଟି ମିଳିବ, ଦଣ୍ଡ କିଛି ମିଳିପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Knight of Wands, Three of Swords reverse ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କ ମନକୁ କିଏ ଆଘାତ ଦେଇଥିଲେ କିମ୍ବା କଷ୍ଟ ପାଇଥିଲେ, ଏ କଷ୍ଟ ଦୂର ହେବ, ସ୍ପେଶାଲି ପାର୍ଟନରଙ୍କ ଠାରୁ। ଆଜି ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ ମଧ୍ୟ ହେଇପାରେ, ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଦେବେ। ଆପଣଙ୍କୁ ସେମିତି ସିଚୁଏସନ୍ କିଛି ରିପିଟ୍ ହେଉଛି, ଆପଣ ଜାଣିନେବେ ଏଇଥରକ ମୁଁ ଆଉ କିଛି ହାରିବି ନାହିଁ, ଏଥରକ ମୁଁ ଠିକ୍ ଭାବରେ ଜବାବ ଦେବି କି କହିବି କି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବି। ନିଜେ ନିଜେ ଆଜି ନିଜକୁ କହିକି ଶୁଣେଇଦେବେ, ବାସ୍ ମାଇଣ୍ଡ ସେଟ୍ ହେଇଗଲା ସେଟା। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ, କିଛି ଡିଲ୍ ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ବିଜନେସମ୍ୟାନ୍ ବହୁତ ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ, ଗୁରୁଜନ କିମ୍ବା ବ୍ରାହ୍ମଣ, ଆଜି ଟିକେ ନଲେଜିୟସ୍ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ ହଳଦୀ ଗଙ୍ଗା ଜଳ ଢାଳନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମକର ରାଶି, the Wheel of Fortune reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ। ଆପଣ ଆଗ ସ୍ଥିର କରନ୍ତୁ, ଏ କାମ କରିବେ କି ନାହିଁ, ଏ ଜାଗାକୁ ଯିବେ କି ନାହିଁ, ଏ ଲୋକ ସହିତ କନେକ୍ଟ ହେବେ କି ନାହିଁ। ଆପଣ ଏଥିରୁ ପୀଡ଼ା ପାଇଛନ୍ତି, ରିସ୍କ ଷ୍ଟେପ୍ ଆଜି କିଛି ବି ନିଅନ୍ତୁ ନାହିଁ। ଶତ୍ରୁ କିନ୍ତୁ ଶତ୍ରୁ ପିଛା ଛାଡ଼ିବେ ନାହିଁ। ଶତ୍ରୁ ସହିତ କେମିତି ଚଳିବାକୁ ଅଛି ଆପଣ ସେଇଟାକୁ ଚିନ୍ତା କରନ୍ତୁ, ଆଉ ନିଜକୁ ନହେଲେ କଷ୍ଟ ମିଳିବ। ଚୋରି ହେଇପାରେ ଆଜି, କିଛି ମିଷ୍ଟେକ୍ ହେଇପାରେ, ହେଲ୍ଥ ଇସ୍ୟୁ ବି ହେଇପାରେ। ଆଜି ଆପଣ କେୟାରଫୁଲ୍ ରହିବେ। ପଶୁମାନଙ୍କ ପ୍ରତି ଆଜି ସତର୍କ ରହିବେ। ସେମାନଙ୍କୁ ନେଇକି ଆଜି କିଛି ଚିନ୍ତା ହେଇପାରେ। କୀଟ ପତଙ୍ଗ, ପଶୁ ଏସବୁକୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟଦାୟକ ହେଇପାରେ। ଯଦି ବାଧ୍ୟ ଅଛନ୍ତି ଯିବାକୁ ପଡ଼ିବ, ନହେଲେ ଆପଣ ଆଜି କିଛି କାମକୁ ନେଇକି ଅନ୍ୟକୁ କିଛି ସେବା ଦେବାକୁ ପଡ଼ିବ। କାହାକୁ କମିଟମେଣ୍ଟ କରିଛନ୍ତି, ସେ କାମକୁ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Page of Cups, Four of Wands, the Page of Wands। ଦୁଇଟା ଶୁଭ ସମ୍ବାଦ ଆଜି ମିଳିବ। ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, କଥା ଶୁଣିବେ, ଆଜି କହିବେ। ଆଜି ଆପଣଙ୍କର ରିଲେସନ୍ ବି ବହୁତ ଭଲ ରହିବ, ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ। ଆଜି ଉଚ୍ଚ ଲୋକ, ସଦ୍ ଲୋକ ସହିତ କନେକ୍ଟ ହେବେ। ବହୁତ ସାରା ଏଣ୍ଟରଟେନମେଣ୍ଟ ବି ହେବ। ଖେଳ ଜଗତରେ ଯେଉଁମାନେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ, ରୋମାଣ୍ଟିକ୍ ବି ରହିବେ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯିବେ, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଡିସ୍କସନ୍ ଅଛି, କାମ ମଧ୍ୟ ଅଛି, ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Six of Cups, the Knight of Pentacles, the Hierophant। ପାରିବାରିକ ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆପଣ ଆଉ ଥରେ ସେମିତି ସିଚୁଏସନ୍ ଆସିବ, ତା ହ୍ୟାଣ୍ଡେଲ୍ କରିନେବେ ମଧ୍ୟ।
ଆପଣ ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ରୋଷେଇ ଘରୁ ଆଜି ସହଜରେ ବାହାରି ପାରିବେ ନାହିଁ ମହିଳାମାନେ। ଆପଣ ଆଜି କିଛି ସାମାନ ମଧ୍ୟ କିଣାକିଣି କରିବେ, ଖାଇବାର, ରୋଷେଇ ଘରର ସାମାନ କିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଚିନ୍ତା କରିବେ, ନୂଆ ପ୍ଲାନିଂ ମଧ୍ୟ କରିବେ। ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ହେବେ। ପୁରୁଣା ସ୍ଥାନକୁ ଯାଇପାରନ୍ତି, ପୁରୁଣା ଜିନିଷକୁ ଦେଖିବେ। ଆପଣ ଆଜି ଫଟୋ କିଛି ପୋଷ୍ଟ କରିବେ, ଆପଣଙ୍କର ଚେଞ୍ଜ କରିବେ ଆଜି ଫଟୋକୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। କୌଣସି ଅତି ପୁରୁଣା ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଡିସ୍କସନ୍ ଏସବୁ ଆଜି କରିବାକୁ ଚାହିଁବେ। ଆଜି ବହୁତ ଖୁସି ବି ରହିବେ। ଆପଣଙ୍କର ଖୁସିକୁ ଏକ୍ସପ୍ରେସ୍ କରିପାରନ୍ତି ନ କରିପାରନ୍ତି, ଭିତରେ ତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଜି ବହୁତ ଭଲ ଖାଇବା ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କ ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଆପଣ ଆଜି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ।